ଭାରତରେ ମଧ୍ୟପ୍ରାଚ୍ୟ ଉତ୍ତେଜନାର ପ୍ରଭାବ, ରାଜ୍ୟରେ ତେଲ ସଙ୍କଟ। ବିଭିନ୍ନ ସ୍ଥାନରୁ ଆସୁଛି ପେଟ୍ରୋଲ ଅଭାବର ଖବର। ରାଜଧାନୀବାସୀ ଛାନିଆ, ତେଲ ପକାଇବାକୁ ପେଟ୍ରୋଲ ପମ୍ପରେ ଲାଗୁଛି ଭିଡ଼। ଭୟରେ ଟାଙ୍କି ଫୁଲ୍ କରିବାକୁ ଲୋକଙ୍କ ଲମ୍ବା ଧାଡ଼ି। ଉତ୍ତରପ୍ରଦେଶରେ କାଳବୈଶାଖୀ କଲା ଛାରଖାର। ବଜ୍ରପାତ, ଗଛ ଓ ଘର ଭାଙ୍ଗି 60 ଜଣଙ୍କର ମୃତ୍ୟୁ। ପ୍ରୟାଗରାଜରେ ସର୍ବାଧିକ 17 ଜଣଙ୍କର ମୃତ୍ୟୁ। ଦୁଃଖ ପ୍ରକାଶ ସହିତ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡାକିଲେ ବୈଠକ। ଦିନ 11:30ରେ ସବୁ ମନ୍ତ୍ରୀଙ୍କ ସହ ବୈଠକ। ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କାର୍ଯ୍ୟକୁ ନେଇ କରିପାରନ୍ତି ଆଲୋଚନା। ଭଦ୍ରକ କାଡ଼ା ଡିଭିଜନର ଇଞ୍ଜିନିୟର ବିଜୟ କୁମାର ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଆରଡି ସ୍ଥିତ ଘର ସମେତ ଭୁବନେଶ୍ୱର, କେନ୍ଦୁଝର ଏବଂ ବାଲେଶ୍ୱରରେ ଛାନଭିନ କରୁଛି ଭିଜିଲାନ୍ସ ଟିମ୍। ଗଞ୍ଜେଇ ଚୋରାଚାଲାଣର କରିଡର ପାଲଟିଲାଣି ବଲାଙ୍ଗୀର ଜିଲ୍ଲା। ନୂଆ ଉପାୟ ଆପଣାଇ ପୁଲିସ ଆଖିରେ ଧୂଳି ଦେଉଛନ୍ତି ମାଫିଆ। ଟୁରିଷ୍ଟ ବସ୍ରେ ଗଞ୍ଜେଇ ଚୋରା ଚାଲାଣ ସମୟରେ ମାଡ଼ି ବସିଲା ଅବକାରୀ ବିଭାଗ। ଦୁଇ ଆନ୍ତଃରାଜ୍ୟ ମାଫିଆ ଗିରଫ। ବିବାଦ ଯୋଗୁଁ ଅଧାରେ ପଡ଼ିଛି ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ। ଦଦରା ସ୍କୁଲ କୋଠରୀରେ ଚାଲିଛି ପଞ୍ଚାୟତ କାର୍ଯ୍ୟାଳୟ। ଗଞ୍ଜାମ ଖଲିକୋଟ ଓଡ଼ିଆ ଆଲୋପୁର ପଞ୍ଚାୟତରୁ ଆସିଲା ଅଭାବନୀୟ ଦୃଶ୍ୟ। ଏବଂ ଚିନି ରପ୍ତାନୀ ଉପରେ କଟକଣା ଲଗାଇଲେ କେନ୍ଦ୍ର ସରକାର। ମୁଦ୍ରାସ୍ଫୀତି ଓ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଆସନ୍ତା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। କେବଳ ୟୁଏଇ ଓ ଆମେରିକାକୁ ଭାରତ ପଠାଇବ ଚିନି।